ଭାବେ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆଉ ଏକ ଚ୍ୟାଲେଞ୍ଜ ବ୍ଲଗ୍ ନେଇକି। ଓକେ, ତ ଆମେ ଆଜି ଦୁଇ ଜଣ ଚାର୍ଲି ଚାର୍ଲି ଗେମ୍ ଖେଳିବୁ। ଆପଣମାନେ ତ ଦେଖିଥିବେ ଆମର ଟିମ୍ ଚ୍ୟାନେଲରେ ହେଲା, ଯେଉଁମାନେ ଦେଖିନାହାନ୍ତି କେନ୍ଦୁଝର ଘୋଷ୍ଟ ବ୍ଲଗ୍ ମାରିକି ଦେଖିବେ, ସେଠି ଅଲରେଡ଼ି ଗୋଟେ ଚାର୍ଲି ଚାର୍ଲି ଅପଲୋଡ଼ ହେଇଯାଇଛି। ଓକେ, ହେଲେ ସେଠି ସେ ଚାର୍ଲି ଭିଡ଼ିଓଟାରେ ଆମେ ବହୁତ ସାରା ପିଲା ଥିଲୁ, ମିନିମମ୍ 4-5 ଜଣ ଥିଲୁ। ବଟ୍ ଏ ଚ୍ୟାନେଲରେ ଆପଣମାନେ କେବଳ ଦୁଇ ଜଣଙ୍କୁ ଦେଖିତେ ପାଇବେ, ମୋତେ ଆଉ ଜଣେ ବସିଛି ହେଲା। ଆଉ ଆଜି ଦୁଇ ଜଣ ପୁରା ନର୍ଭସରେ ଟିକେ ମଜା ବାହାରିଯିବ। ଦୁଇ ଜଣଟା କେବେ ଖେଳିନୁ, ମୁଁ ଭାବୁଥିଲି ଏକା ଚ୍ୟାଲେଞ୍ଜଟା କରିବି, ବଟ୍ ମୋର ସାହସ ପାଇଲାନି, ତ ସେଥିପାଇଁ କ୍ୟାମେରାମ୍ୟାନ୍ ଜଣକୁ ଗୋଟେ ଖୋଜିକି ଧରିକି ପଳେଇ ଆସିଛି। ଓକେ, ତ ଦେଖିବା ଚାଲି ଚାଲି ଗେମ୍ ଖେଳିବା ଆଜି, ଆଉ କ'ଣ ହେଉଛି। ଆଉ ଆମେ ଆଜି ମିଟର ବି ଚେକ୍ କରିବା ଜଳୁଛି କି ନାହିଁ। ଓକେ, ଧର ସେମିତି କିଛି ଆକ୍ଟିଭିଟି ହେବ ତ ଅଲରେଡ଼ି ମିଟର ଜଳିବ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଉ ମୁଁ ସର୍ଟ କ୍ଲିପ୍ ବି ଆଗରୁ ପକାଇ ଦେଇଥିଲି ବୋଧେ ଦୁଇଥର, ସେଇଟା ହେଉଛି ମୁଁ ଟୋଟାଲି ବ୍ଲଗ୍ କରିନି, କେବଳ ସର୍ଟ କ୍ଲିପ୍ରେ ଦେଖେଇ ମାନେ ମଶାଣିରେ ଯାଇକି ଆମେ ଟ୍ରାଏ କରିକି ଆସିଥିଲୁ। ଆପଣମାନେ ଯାଇକି ଦେଖିଦେବେ ସର୍ଟ କ୍ଲିପ୍ରେ ହେଲା, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିଦେବେ। ତ ଟାଇମ୍ ବହୁତ ହେଇଗଲାନି, ମାନେ ଆଜି ଆପଣମାନଙ୍କୁ ଟାଇମ୍ଟା କହିତେ ମାନେ କ'ଣ କହିବି, ରାତି 1 ହେଲାନି। ତ ଭାବିପାରୁଥିବେ ଆମେ ଦୁଇ ଜଣ ରୁମ୍ରେ ଆଉ କେହି ବି ନାହିଁନି। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଓକେ, ତ ଗାଇଜ୍ ବର୍ତ୍ତମାନ ସବୁ ରେଡ଼ି। ଓକେ, ଏଠି ଆମର ମିଟର ବି ରେଡ଼ି, ଆଉ ଇଏ ମହାପୁରୁଷ ବି ରେଡ଼ି। ଆଉ ଦେଖିବା ଆଜି ମଜା ବାହାରିବ ଦୁଇ ଜଣ ଯାକର, ନା କ'ଣ କହୁଛୁ? ତ ହସ ରେ ବାପ ମଜା ବାହାରିବ ଛାନିଆ। ମାନେ ଏଇ ସ୍କାଇଲାଇଟ୍ ଟିକେ ବନ୍ଦ ହେଇଥିନେ, ଏ ଯେଉଁ କ୍ୟାଣ୍ଡେଲ୍ ଖାଲି ଇକି ଇକି ହେଇ ବୁଲୁଛି, ଟିକେ ଭଲ ହେଇଥାନ୍ତା ନି। ଦେ ତୁ ଷ୍ଟାର୍ଟ କରିଦେ।
ଚલો।
ତୁ କରୁଛେ। ଏଟାରେ ହେଉଛି ଗେମ୍ଟା ରୁଲ୍ ହେଉଛି ଚାର୍ଲି ଚାର୍ଲି ତମେ କ'ଣ ଏଇଠି ଅଛ କହିବ ହେଲା, ତିନିଥର କହିବ, ତିନିଥର ଯଦି ନହେଲା ତାପରେ ମୁଁ କହିବି। ଓକେ, କହ ଚାର୍ଲି ଚାର୍ଲି।
ଚାର୍ଲି ଚାର୍ଲି ତୁମେ କି ଏଠି ଅଛ? ଚାର୍ଲି ଚାର୍ଲି ତୁମେ କି ଏଠି ଅଛ?
ଆଉ ଥରେ। ପବନ ତ ଆସୁନି, କ୍ୟାଣ୍ଡେଲ ଖାଲି ହଲି ବୁଲୁଛି। କହ ଆଉ ଥରେ କହିଦେ ତାପରେ।
ଚାର୍ଲି ଚାର୍ଲି ତୁମେ କି ଏଠି ଅଛ? ଚାର୍ଲି ଚାର୍ଲି ତୁମେ କି ଏଠି ଅଛ? ଚାର୍ଲି ଚାର୍ଲି ତୁମେ କି ଏଠି ଅଛ?
ମିଟରଟା ଅନ୍ କରିବା। କହ।
ଚାର୍ଲି ଚାର୍ଲି ତୁମେ କି ଏଠି ଅଛ?
କିଛି ରେସ୍ପନ୍ସ ନାହିଁ। ଚାର୍ଲି ଚାର୍ଲି ତମେ କ'ଣ ଏଇଠି ଅଛ? ଚାର୍ଲି ଚାର୍ଲି, ତମେ କ'ଣ ଏଇଠି ଅଛ? ମିଟର ବ୍ଲିଙ୍କ ହେଲା। ଚାର୍ଲି ଚାର୍ଲି, ତମେ କ'ଣ ଏଇଠି ଅଛ? ଯଦି ଅଛ ୟେସ୍ ଅର୍ ନୋରେ ଆନ୍ସର୍ ଦିଅ, ନହେଲେ ଆମର ଏଠି ମିଟର ବି ଲାଗିଛି, ମିଟରରେ ବି ତମେ ରିଡ୍ ଦେଇପାରିବ। ଓକେ, ଚାର୍ଲି ଚାର୍ଲି, ତମେ କ'ଣ ଏଇଠି ଅଛ? ଯଦି ଆମ ଆଖପାଖରେ ଅଛ ତାହେଲେ ମିଟରରେ ରିଡ୍ ଦିଅ କିମ୍ବା ୟେସ୍ ଅର୍ ନୋ କୁହ। ମିଟର ବ୍ଲିଙ୍କ ହେଇଥିଲା, ଦୁଇଥର ମିଟର ବ୍ଲିଙ୍କ ହେଇଛି। କ୍ୟାମେରା ଦେଖେଇଛି ନା?
ହେଇଥିଲା ତ। ଦେଖେଇଛି।
ଦୁଇଥର ବ୍ଲିଙ୍କ ହେଇଥିଲା। ଚାର୍ଲି ଚାର୍ଲି, ତମେ କ'ଣ ଏଇଠି ଅଛ? ଯଦି ଅଛ ୟେସ୍ ଅର୍ ନୋ କୁହ କିମ୍ବା ମିଟରରେ ରିଡ୍ ଦିଅ। ଭାଇବ୍ରେଟ୍ ହେଉଛି। ଦେଲୁ, ତୁ କହ।
ଚାର୍ଲି ଚାର୍ଲି, ତୁମେ କି ଏଠି ଅଛ? ୟେସ୍ ୟା ନୋ?
କିଛି ଆନ୍ସର୍ ଆସୁନି ଏଥରକ। ମିଟର ବ୍ଲିଙ୍କ ହେଉଛି।
ଚାର୍ଲି ଚାର୍ଲି, ତୁମେ କି ଏଠି ଅଛ? ୟେସ୍ ୟା ନୋ?
ମିଟର ବ୍ଲିଙ୍କ ହେଉଛି ଗାଇସ୍।
ଅଛି ନା କି ଅଛି? ଅଛି।
ମିଟର ବ୍ଲିଙ୍କ ହେଉଛି। କହ, ଯଦି ତମେ ଏଇଠି ଅଛ ତାହେଲେ ୟେସ୍ ଅର୍ ନୋ କୁହ।
ତୁମେ ଯଦି ଏଠି ଅଛ ତ ୟେସ୍ ୟା ନୋ? ଅଛି ଅଛି।
ଆମ ପାଖରେ ନି ଅଛି, ବଟ୍ ମିଟରରେ ରିଡ୍ ଦେଉଛି, ବସ୍ ସେଠି କିଛି ଆନ୍ସର୍ ନାହିଁ। ଆଉ ଥରେ କହିଲୁ।
ଚାର୍ଲି ଚାର୍ଲି, ତୁମେ କି ଏଠି ଅଛ? ୟେସ୍ ୟା ନୋ?
ନୋ।
ହାଲକା ବୁଲା, ହାଲକା ବୁଲା, ହାଲକା ବୁଲା, ହାଲକା ବୁଲା, ହାଲକା ବୁଲା। ସିଧା ଥିଲା, ଟିକେ ହାଲକା ଟେଢ଼ା ହେଇଗଲା।
ନୋ। ପେନସିଲଟା ଗାଇସ୍ ଟିକେ ମୁଭ୍ କଲା ଆଉ ମିଟରରେ ବି ହାଲକା ହାଲକା ଗୋଟେ ରେଟ୍ ଦେଉଛି। ଓକେ, ଆଉଥରେ ପଚାରିଲୁ, ଆଉଥରେ ପଚାର।
ଚାର୍ଲି ଚାର୍ଲି, ତୁମେ କି ଏଠି ଅଛ? ଅଛ ହେଲେ ୟେସ୍ କର, ନାଇଁ ହେଲେ ନୋ।
ନୋ। କ'ଣ ବେ?
I don't know.
ପେନସିଲଟା ଆଉଥରେ ସିଧା କଲୁ। ମିଟର ତ ଗାଇଜ୍ ରେଡ୍ ଦେଉଛି, ଆପଣମାନେ ଦେଖନ୍ତୁ, କିଛି ଫେକ୍ ନାହିଁ। ତା ପାଖରେ ବି ମୁଁ କିଛି ରଖିନି, ଫୋନ୍ଟା ବି ବହୁତ ଦୂରରେ ଅଛି। ହେଲା, ଠିକ୍ ସେ ରଖ, ଠିକ୍ ସେ ରଖ।
ଆଉ ପେନସିଲ୍ଟା କେବଳ ନରେ ଯାଉଛି, ତ ସେମିତି କିଛି ଫିଲ୍ ହେଉନି। ଦେଖିବା, ଆଉ ଥରେ ଟ୍ରାଏ କରିବା। ଆଉ ଥରେ କହିଲୁ।
ଚାର୍ଲି ଚାର୍ଲି, ତୁମେ କି ଏଠି ଅଛ?
ଟିକେ ମୁଭ୍ ହେଲା ନା?
ହଁ, ହଲକା ହେଲା, ହଲକା ହେଲା, ହଲକା ହେଲା। ୟେସ୍ କହିଲା, ୟେସ୍। ଚାର୍ଲି ଚାର୍ଲି,
ମିଟର ଦେଖ, ମିଟର ମିଟର ମିଟର। ମିଟର ବି ଗାଇଜ ରେଡ୍ ଆସୁଛି। ପେନସିଲଟା ଦେଖ, ଟିକେ ହାଲକା ମୁଭ୍ ହେଇଛି ନା? ୟେସ୍, ମାନେ 2-3 ଥର ଫାଷ୍ଟ ନୋ ନୋ ହେଲା, ତାପରେ ଏବେ ଯାଇକି ୟେସ୍ ହେଇଛି। ଆଉ ଥରେ କହିଲୁ।
ଚାର୍ଲି ଚାର୍ଲି, ତୁମେ କି ଏଠି ଅଛ? ୟେସ୍ ୟା ନୋ?
ସେଟା ୟେସ୍ କହିଲା। ତୁ କ'ଣ ପଚାର ଦେଖିଆ। ତୁ କହ ଯେ ଯଦି ଆମ ଆଖପାଖରେ ଅଛ ତାହେଲେ ମିଟରରେ ରେଟ୍ ଦିଅ, ନହେଲେ ୟେସ୍ ଅର୍ ନୋ। ହେଲା। ପେନସିଲଟା ଦେ, ଠିକ୍ ସେ ରଖିଥା ଆଉ ଥରେ। ଟିକେ ଟିକେ କେମିତି ଗୋଟେ ଫିଲ୍ ହେଉଛି, ବଟ୍ ମିଟର ବି ରେଟ୍ ଦେଉଛି, ଆପଣମାନେ ତ ଦେଖୁଥିବେ। ହେଲା, ମିଟର ଯାହା ଆମର ଯେଉଁ ମଶାଣି ଥିଲା ସେଇଠି ରେଟ୍ ଦେଇଥିଲା। ତାପରେ ଏତେ ଦିନ ପରେ ଯାଇକି ଏଇ ଗେମ୍ଟା ରେଟ୍ ଦେବାର ମାନେ ଏଠି ତ ଇଲେକ୍ଟ୍ରିକ୍ ଜିନିଷ କିଛି ବି ନାହିଁ। ଆପଣମାନେ ଭାବୁଥିବେ ଫୋନ୍ଟା ବହୁତ ଦୂରରେ ଅଛି, ମିଟରଟା ବି ବହୁତ ଦୂରରେ। ଓକେ, ତ ମୁଁ ପଚାରୁଛି। ଚାର୍ଲି ଚାର୍ଲି, ତମେ ଝିଅ ନା ପୁଅ? ଯଦି ଝିଅ ନ କୁହ, ଆଉ ଯଦି ପୁଅ ୟେସ୍ କୁହ। ଚାର୍ଲି ଚାର୍ଲି, ଯଦି ତମେ ଝିଅ ତାହେଲେ ନ କୁହ, ଯଦି ପୁଅ ୟେସ୍ କୁହ। କିମ୍ବା ଆମ ମିଟରରେ ରେଟ୍ ଦେଇପାରିବ, ଯେମିତି ଦେଉଥିଲ ସେଇଭଳିଆ ଆଉଥରେ ରେଟ୍ ଦେଇପାରିବ। ତୁ ଦେଖିଥିଲୁ ମିଟରଟା ପୁରା ରେଡ୍ ଜଳି ଯାଇଥିଲା, ପୁରା ରେଡ୍।
ରେଡ୍।
ଚାର୍ଲି ଚାର୍ଲି, ତମ ଏଜ୍ କେତେ? ଯଦି ଓଲ୍ଡ ଏଜ୍ ତାହେଲେ ନ କୁହ, ଯଦି
18 ପ୍ଲସ୍।
18+ କି ଏବଭ୍ ତାହେଲେ ନ କୁହ। ଭୁଲ କହିଦେଲି।
ଭୁଲ କହିଦେଲ।
ଭୁଲ କହିଦେଲି।
ନ କହିଲ ଦେଇ।
ଆଉ ଦୁଇଥର କହିଦେଲି। ସରି ଗାଇସ୍, ଟିକେ ମିଷ୍ଟେକ୍ ହେଇଗଲା। ହେଲା, ମୁଁ ଦୁଇଥର ନ ନ କହିଦେଲି ନା ୟେସ୍ କହିଦେଲି, ମୁଁ ଭୁଲିଗଲି। ମୋ ମୁଣ୍ଡ କାମ କରୁନି, କାରଣ ମିଟର ଯେଉଁ ଭାବରେ ରେଟ୍ ଦେଉଛି କ'ଣ କହିବି ଆଉ। ଏବେ ଟୋଟାଲ୍ ଦେଉନି। ଓକେ, ଚାର୍ଲି ଚାର୍ଲି, ତମ ଏଜ୍ କେତେ? ଯଦି ଓଲ୍ଡ ମାନେ ବୟସ୍କ ତାହେଲେ ନ କୁହ, ଆଉ ଯଦି 18+ କିମ୍ବା କିଛି ତାହେଲେ ନ କୁହ।
फिर से गलत। ଆରେ ୟେସ୍ କହିବାର କଥା।
ମୁଣ୍ଡଟା କାମ ତୁ କହ।
ୟେସ୍। କାଜି ମାର ଆରେ କହୁନୁ। ମୁଁ ଅଛି।
କେମିତି ମତେ ଅଲଗା ଫିଲ୍
କେମିତି ଅଲଗା ଫିଲ୍ ହେଉଛି?
ଅଲଗା ଅଲଗା ଫିଲ୍ ହେଉଛି କାହିଁକି ମତେ।
ମୋ କଥା ଦେଖ, ଗରମ
ଗରମ ଭୟଙ୍କର ଲାଗୁଛି ଇଆଡ଼େ, ଡରରେ ମୁଁ ଝାଳ ନାଳ ହେଇଗଲି।
ଡର ମତେ ଲାଗୁଛି ଡର।
Charlie, Charlie, are you here? Meter ସାଙ୍ଗେ ସାଙ୍ଗେ ପୁରା ୟେଲୋ ଲାଇଟ୍ ସାଙ୍ଗେ ଯାଇଥିଲା, ପୁରା ୟେଲୋ ଲାଇଟ୍। ଚାର୍ଲି, ଚାର୍ଲି, ତମେ କ'ଣ ଏଇଠି ଅଛ? ଯଦି ଅଛ ତ ଆମ ସାଙ୍ଗେ କଣ୍ଟାକ୍ଟ କରିପାରିବ। ଯଦି ଅଛ ତାହେଲେ ୟେସ୍ କୁହ, ଯଦି ନାହିଁ ତ ନୋ କୁହ, କିମ୍ବା ମିଟରରେ ବି ରେଟ୍ ଦେଇକି ଜଣେଇ ପାରିବ ଆପଣ ଅଛନ୍ତି କି ନାହିଁ। ମୁଁ କହିନି କିଛି କହିନି, ତୁ କହ।
ଜୟ ହିନ୍ଦ।
କିଟା ବେ?
କିଏ?
କିଏ?
ଯାକେ ବାହାର କିଏ?
କିଏ ଅଛ କି ବାହାରେ? ହଠାତ୍ କିନା କେମିତି ଗୋଟେ ସାଉଣ୍ଡ ହେଲାନି? ଆଉ ଥରେ ଦେଖେଇଲୁ ସିଆଡ଼େ ମିଟର। ଯଦି କିଏ ଅଛ ତାହେଲେ ମିଟରରେ ରେଟ୍ ଦିଅ। ଯଦି କିଏ ଅଛ ମିଟରରେ ରେଟ୍ ଦିଅ। ବ୍ଲିଙ୍କ ହେଇଥିଲା ନା? ଗାଇଜ୍, ବ୍ଲିଙ୍କ ହେଇଥିଲା ପା। ଆମେ କ'ଣ ପଚାରିଥିଲେ? ଇଏ
ଏଜ୍, ତାର ଏଜ୍।
ଏଜ୍ ମାନେ 18।
18 ଉପରେ ତାର ଅଛି।
18କୁ ଟିକେ ଏବଭ। ସାଉଣ୍ଡ କି ହେଉଛି ମୁଁ ସେଇଟା ବୁଝିପାରୁନି। ଡୁମ୍ ଡୁମ୍ ସାଉଣ୍ଡ ହେଉଛି ଛାତ ଉପରେ। କିଏ ଗୋଟେ କଥା ହେଲା ନା?
କେତେ ରାତି ଗୋଟେ
ଚାଲିବା ସାଉଣ୍ଡ ହେଉଛି ଖର ଖର। ଝରକାଟା ଆମେ ଲଗେଇଥିଲେ ନା? ଗାଇଜ୍, ଏ କ'ଣ?
ପାନି।
ପେଲି ଭାବେ ଅନେଇଛି ପୋଡ଼ିଯିବ। ଗାଇଜ୍, ପୋଡ଼ିଗଲା। ଦେଖ, କ୍ୟାଣ୍ଡେଲ ପୁରା ପୋଡ଼ିଗଲା। ଏ ଦୁଇଟା ହିଁ ଅଛି। ଆମେ କ'ଣ ପଚାରିଥିଲେ? କ'ଣ ଏବେ ତ ଗାଇସ୍ ଡର ଲାଗୁଛି ଫାଇନାଲ। ମାନେ ଅଚାନକ ପୁରା ନିଆଁ ଲାଗିଗଲା ଯେ ସପଟା ବି ପୋଡ଼ିଗଲା ନା।
ହୁଁ।
ଦେଲୁ ମିଟରଟା ଦେଲୁ। କିଏ ଅଛି କି ବା? ଯଦି କିଏ ଅଛ ମିଟରରେ ରେଟ୍ ଦିଅ। ଏଇଠି ରେଟ୍ ଆସୁଛି ମ। ମାନେ ପୁରା ନିଆଁ ଲାଗିଗଲା। ମିଟର ଦେଖ ଗାଇଜ, ମିଟର। ଆପଣମାନେ ଭାବୁଥିବେ ମିଛ କହୁଛି, ବଟ୍ ଆପଣମାନେ ନିଜେ ଦେଖନ୍ତୁ, ରେଟ୍ ଦଉଛି। ମାନେ ଆପଣମାନେ ବିଲିଭ୍ କରିବେନି, ଆମେ ଜଷ୍ଟ ଇଆଡ଼େ ଜଷ୍ଟ କଥା ହେଉଛୁ, ଇଆଡ଼େ ପୁରା। ଆଉ ଖେଳିବା କି? ଖେଳିବା ନା ଏତିକିରେ? ଆମେ ଗୁଡ୍ ବାଇ ବି କହିନି, ସେ ପୁରା ଜଳିକି ନିଆଁ, ମିଟର ରେଟ୍ ଦଉଛି। ଖେଳିବା ନା ଖେଳିବାନି?
ଆଉ ଗୋଟେ ଖେଳିବା।
ଆଉ କ୍ୟାଣ୍ଡେଲ୍ ନାହିଁ ବା।
ସେଟା।
ଠିକ୍ ଅଛି, ପେନସିଲଟା ସିଧା। 50।
ଆରେ।
ମିଟର କିନ୍ତୁ ବ୍ଲିଙ୍କ କରୁଛି ଗାଇସ୍, ଆପଣମାନେ ନିଜେ ଦେଖନ୍ତୁ। ଆପଣମାନେ ନିଜେ ଦେଖନ୍ତୁ, ମିଟର ବ୍ଲିଙ୍କ କରୁଛି। ସେଇଟା କ'ଣ କରୁଛୁ?
ଭୂତ ଭୂତ ଦେଖାଗଲା।
ଦେଖାଯାଏ କି?
ହୁଁ।
ହେଁ।
ହଁ।
ଆମେ ଏପଟକୁ ଗୋଟେ ଫୋନ୍ ଲଗେଇଥିଲୁ, ଠିକ୍ ହେଇଥାନ୍ତା।
ହୁଁ।
ମିଟର କ'ଣ? ଗାଇସ୍, ମିଟର ବ୍ଲିଙ୍କ କରୁଛି, ସବୁ ଠିକ୍ ଅଛି, ହେନେ ପୋଡ଼ିଲା କେମିତି ମୁଁ ସେଇଟା କନଫ୍ୟୁଜ୍ରେ ଅଛି, ମୁଁ ଏବେ ଯାକେ ଜାଣିପାରୁନି। କିଏ ବାହାରେ ଅଛି କି? ଚାଲୁଛି କି?
କେତେ ଅଛି ବାହାରେ?
ସାଉଣ୍ଡ। ଦୁମ୍ ଦୁମ୍ ସାଉଣ୍ଡ।
କେତେ ଅଛି ଏକରେ ଆମର ଥିବା ଦୁଇ ଜଣ ଭିତରେ ଅଛି, ଆଉ ଜଣେ ଅଛି, ତିନି ଜଣ ଅଛି।
କିନ୍ତୁ ମିଟର କେତେବେଳୁ ମୁଁ ଦେଖୁଛି, ମିଟର କେବଳ ଗୋଟେ ହିଁ ରେଟ୍ ଦେଉଛି, ଅଧିକ ରେଟ୍ ଦେଉନି। କି କରୁଛ? ଖେଳିବା ନା ଖେଳିବାନି ଲାଷ୍ଟ?
ସରିଲା ତ କେନା ତ।
ଖେଳିବାନି ଆଉ ହେଲା। ମାନେ ଏଇଟା କେମିତି ଜଳିଲା ମୁଁ କନଫ୍ୟୁଜ୍, ଏବେ ବି କନଫ୍ୟୁଜ୍ରେ ଅଛି। ମାନେ ସପଟା ବି ପୁରା ପୋଡ଼ିଗଲା ଯେ ପୁରା ଜଏଣ୍ଟ ହେଇଗଲା। ଲିଭା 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 ଉଠା ପାଇଁ ଲାଇଟର ଦିଏ। ଆପଣମାନେ ମାନେ ନିଜେ ବିଲିଭ୍ କରନ୍ତୁ, ମାନେ ପୁରା ପୋଡ଼ିଗଲା ଡାଇରେକ୍ଟ। କିନ୍ତୁ କିଏଟା ଗୋଟେ ଅଛି ଦୁମ୍ ଦୁମ୍ ସାଉଣ୍ଡ। ଇୟରଫୋନ୍ ୟୁଜ୍ କରନ୍ତୁ, ଶୁଣିପାରିବେ ସାଉଣ୍ଡଟା। କିନ୍ତୁ ଆପଣମାନେ ଯାଇକି ଦେଖିବେ ଆର ଚ୍ୟାନେଲରେ, ସେ ଚ୍ୟାନେଲରେ ଏମିତି କିଛି ହେଇନି ଆମ ସାଙ୍ଗେ। ଓକେ, ଆଉ ମିଟର ବି ସେତେବେଳେ ଆମ ପାଖରେ ମିଟର ନଥିଲା, ତ ସେତେବେଳେ କିଛି ଆମେ ଜାଣିପାରିନଥିଲୁ। କିନ୍ତୁ କେବଳ ପେନସିଲ୍ କିନ୍ତୁ ସିଏ ବହୁତ ଥର ଘୁରିଛି। ଆଉ ଆଜି ଯେମିତି ମିଟର ବି ରେଟ୍ ଦେଇଛି, ତ ଏଇଟା ମୁଁ ପୁରା କନଫର୍ମ। ଆଉ ଆମର ଏମିତି କିଛି ନାହିଁ କି ଆମେ ଆସିକି ଏଠି ଟାଇମ୍ ପାସ୍ କରିବୁ ହେଲା ରାତି ଅଧରେ ଗୋଟେ। ମଜା ବାହାରିଗଲା, ମାନେ ପୋଡ଼ିଗଲା ପୁରା। ଲାଇଟ୍ଟା ଜଳା, ଲାଇଟ୍ଟା ଜଳା। ଗରମ ଆଉ ଗରମ ଯେମିତି ହେଉଛି ଆପଣମାନେ ତ ଜାଣିଥିବେ। ତ ଆମ ସହ ସେମିତି କିଛି ହେଲାନି, ବଟ୍ କିଛି ସାଉଣ୍ଡ ଆସିଛି ଯେଉଁଟାକି ଆପଣମାନେ ଇୟରଫୋନ୍ ୟୁଜ୍ କରନ୍ତୁ, ଶୁଣିପାରିବେ। ସାଉଣ୍ଡ କିଛି ଆସିଛି ଆଉ ମିଟରରେ ଯାହା ରେଟ୍ ଦେବା କଥା ଦେଇଛି। ଆଉ ଆପଣମାନେ ତ ଦେଖିଲେ କେମିତି ପୋଡ଼ିଗଲା। ଓକେ, ଧର ଆମେ ନ ଲିଭେଇଥାନ୍ତୁ ତ ଟୋଟାଲ୍ ପୋଡ଼ିଯାଇଥାନ୍ତା। ତ ଆମେ ଦେଖା ହେବା ନେକ୍ସଟ ଗୋଟେ ଗୋଷ୍ଟ ବ୍ଲଗ୍ରେ।